Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ବିଷ ଖାଇ ଆତ୍ମହତ୍ୟା କଲେ କେଉଁ ଜନ୍ମ ମିଳେ? ଯଦି ଏପରି ପ୍ରଶ୍ନ କେବେ ଆପଣଙ୍କ ମନରେ ଆସିଥାଏ, ତାହେଲେ ନିହାତି ଜାଣି ରଖନ୍ତୁ ଏନେଇ ଗରୁଡ଼ ପୁରାଣ କ'ଣ କହେ। ତ ବନ୍ଧୁଗଣ, ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ପ୍ରକାରଭେଦ ମଧ୍ୟ ରହିଛି। ପ୍ରାକୃତିକ ମୃତ୍ୟୁ, ଯାହା ବୟସ ଅନୁଯାୟୀ ଆସିଥାଏ, ଆଉ ଅନ୍ୟଟି ହେଉଛି ଅକାଳ ମୃତ୍ୟୁ, ଯାହା କୌଣସି ଦୁର୍ଘଟଣା ଫଳରେ ହୋଇଥାଏ। ଆଉ ଏକ ମୃତ୍ୟୁ ହେଉଛି ଆତ୍ମହତ୍ୟା ବା ନିଜେ ନିଜକୁ ମାରିଦେବା। ଏହା ଏକ ବଡ଼ ପାପ ହୋଇଥାଏ। ତେବେ ନିଜକୁ ନିଜେ ମାରି ଶେଷ କରୁଥିବା ଲୋକଙ୍କୁ ସହଜରେ ମୁକ୍ତି ମିଳିନଥାଏ। ତେଣୁ ଆସନ୍ତୁ ଜାଣିବା, ଆତ୍ମହତ୍ୟା କରିଥିବା ଲୋକଙ୍କୁ କେଉଁ ଜନ୍ମ ମିଳେ। ନିଜକୁ ନିଜେ ଶେଷ କରିବା ତଥା ନିଜ ହାତରେ ନିଜ ଜୀବନ ନେବା ଏକ ବଡ଼ ପାପ ହୋଇଥାଏ। ଏହି ପାପର କ୍ଷମା ନଥାଏ ଭଗବାନଙ୍କ ସମ୍ମୁଖରେ। କାରଣ ଭଗବାନ ମଣିଷକୁ ଜନ୍ମ ଦେଇଥାନ୍ତି। ମଣିଷ ଜୀବନର ଦୁଃଖ କଷ୍ଟ, ଜନ୍ମ ମୃତ୍ୟୁ ସବୁକିଛି ଭଗବାନ କର୍ମ ଅନୁଯାୟୀ ନିର୍ଦ୍ଧାରଣ କରିଥାନ୍ତି। ଯଦି ଆପଣ ନିଜେ କରିଥିବା କର୍ମର ଫଳକୁ ସହ୍ୟ କରି ନପାରି ନିଜ ଜୀବନ ନିଜ ହାତରେ ନେଇଥାନ୍ତି, ତେବେ ଏହା ଭଗବାନଙ୍କ ଅବମାନନା ହେଇଥାଏ। ତାଙ୍କ ସୃଷ୍ଟି ଚଳାଇବାର ନିୟମ ଉପରେ ଆପଣ ଦାଗ ଲଗାଇଥାନ୍ତି। ଏହାର ଅର୍ଥ ଆପଣଙ୍କ ପାଇଁ ଏହା ହୋଇଥାଏ କି ଆପଣଙ୍କର କିଛି ଭୁଲ ନଥାଇ ମଧ୍ୟ ଆପଣଙ୍କୁ ଭଗବାନ ବିନା ଦୋଷରେ କଷ୍ଟ ଦେଉଛନ୍ତି, ଯେଉଁଥିପାଇଁ ଆପଣ ପ୍ରାୟଶ୍ଚିତ ଠାରୁ ମୁହଁ ଫେରାଇ ସବୁଦିନ ନିଜକୁ ଶେଷ କରିଦେଇଥାନ୍ତି, ଯାହା ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମାହୀନ। କାରଣ ଆପଣ କରିଥିବା ଭୁଲରେ ଦଣ୍ଡକୁ ଆପଣଙ୍କ ସ୍ୱୀକାର କରିଲେ ନାହିଁ। ତେଣୁ ଏହା ଏକ କ୍ଷମାହୀନ ପାପ ଭାବରେ ବିବେଚିତ ଅଟେ। ଯେଉଁ ବ୍ୟକ୍ତି ନିଜକୁ ନିଜେ ଶେଷ କରିଥାଏ ବା ଆତ୍ମହତ୍ୟା କରିଥାଏ, ସେହି ବ୍ୟକ୍ତିଙ୍କୁ ତିନି ଲୋକରେ କେଉଁଠାରେ ମଧ୍ୟ ତା ଆତ୍ମାକୁ ବାସ ମିଳିନଥାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ତାକୁ ସ୍ଥାନ ମିଳିନଥାଏ। ପୂର୍ବଜନ୍ମ ତ ବହୁତ ଦୂରର କଥା। ଆତ୍ମହତ୍ୟା କରିଥିବା ମଣିଷର ଆତ୍ମା ଅତୃପ୍ତ ହୋଇ କେଉଁଠାରେ ମଧ୍ୟ ସ୍ଥାନ ନ ପାଇ ପୃଥିବୀ ପୃଷ୍ଠରେ ଘୂରି ବୁଲୁଥାଏ। ବଞ୍ଚିବା ବେଳର କଷ୍ଟଠାରୁ ଏହା ଆହୁରି ଅଧିକ ବଳି ପଡ଼ିଥାଏ। ତେଣୁ ଜୀବନରେ କେବେ ମଧ୍ୟ ନିଜକୁ ହାର ମାନିବା ପାଇଁ ଦେବା ଉଚିତ ନୁହେଁ। ଯଦି ଆପଣ ଏହାକୁ ବାଛନ୍ତି, ତେବେ ମରିବା ପରେ ଆପଣଙ୍କ ଆତ୍ମା ମଧ୍ୟ ଏହା ଭାବିବାକୁ ଲାଗିବ କି ବଞ୍ଚିବା କଷ୍ଟ ଏହି କଷ୍ଟଠାରୁ ବହୁତ ଗୁଣରେ କମ୍ ଥିଲା। ଯଦି ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଏହାକୁ ଗୋଟେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।